ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମର ବହୁତ ଜୋରସେ ବର୍ଷା ହେଉଛି। ଆଜି ଆମର କ'ଣ ଚିଙ୍ଗୁଡ଼ି ନହେଲେ ମାଛ ହେବ। ବୋଉ ଯାଇଛନ୍ତି ବଜାର ଆଣିବା ପାଇଁ। ବୋଉ ଆମର ମାଛ ଧରିକି ଏବେ ପଳେଇ ଆସିଲେ। କ'ଣ ବୋଉ, ଚିଙ୍ଗୁଡ଼ି?
ନାଇଁ, ମାଛ ଆଣିଛି। ତୁ ଚିଙ୍ଗୁଡ଼ି ଖାଉନୁ ନା, ସେଥିପାଇଁ ମାଛ ଆଣିଲି ହେରି।
ହଁ, ମାଛ କରିଦେବା।
ମାଛ କରିଦିଅ।
ମାଛ ବେସର ହବ, ତାଙ୍କ ଡିମାଣ୍ଡ।
ହଁ, କରିଦିଅ।
ହଉ, ଆମର ଏଇଠି ଡାଲି ରେଡ଼ି, ଭାତ ବସିଛି, ମାଛ ହବ। ଆଉ ବଡ଼ ମାଛଟେ ତ।
1.5 କେଜି।
ଓହୋ, ବଢ଼ିଆ ବଢ଼ିଆ ପିସ୍ ହେଇଛି।
ନାଇଁ ନାଇଁ, ମୁଁ ସେ ମଝିରୁ ଫାଳ କରିବାକୁ କହୁଥିଲା ଯେ ମୁଁ ମନା କଲି। କହିଲି, ନାଇଁ ନାଇଁ, ପସନ୍ଦ ନାହିଁ ଆମକୁ।
ଆଚ୍ଛା, ଯୋଉ ପେଟ ବାହାର କରିବା କଥା।
ହଁ, ପେଟ ବାହାର କରିବା କଥା ମନା କଲି ବା। କହିଲି, ନାଇଁ, ପେଟ ଫେଟ କିଛି ବାହାର କରନା, ସେମିତି ଦେ। ଆମ ଚୁନଚୁନା ମାଛ ମତେ ପସନ୍ଦ ନାହିଁ।
ଦେଖନ୍ତୁ। ବୋଉ ଏଠି ଧୋଇକି ରେଡ଼ି କରିଦେଲେ ଆମର ମାଛ। ହଳଦୀ ପଡ଼ିଗଲା, ବେଶୀ ଲାଗିବନି। ଏବେ ଲୁଣ ପଡ଼ିବ।
ଓଲୋ, ମାଛ ଆଣି ଯିବି? ଆଁ, କେତେ ଆଣିବି? କେଜି? ନା ଦେଢ଼ କେଜି?
ବୋଉ ଆମର ନାନୀଙ୍କ ସହ ପ୍ରାଙ୍କ କରୁଛନ୍ତି। ମାଛ ଆଣିକି ଧୁଆ ସରିକି ଲୁଣ ହଳଦୀ ଗୋଳା ସରିଲାଣି, ପଚାରୁଛନ୍ତି ମାଛ ଆଣିଲାଣି କି ନାହିଁ। ଏଠି ମାଛ ଭଜା ହେଲା ଆମର ଏବେ।
ଦେଖ ମା, ଦେଖେ। ହେଲା?
ହଁ।
ହେଲା, ତାପରେ ବୁଲେଇ ବସିଲା।
ଏଠି ଆମର ମାଛ ଭଜା ପ୍ରୋସେସିଂରେ ଅଛି। ନାନୀଙ୍କର ଗୋଟେ ଫେଜ୍ ପଖାଳ ଖିଆ ସରିଗଲାଣି। ବେସର ଯେହେତୁ ହବ, ଆମ ବେସରଟା ବି ଏଇଠି ଆମେ ରେଡ଼ି କରିଦେବା। ଏଇଠି ଆମେ କଡ଼େଇରେ ତେଲ ଗରମ କରି ଜିରା ସୋରିଷ ଟିକେ ଫୁଟେଇ ଦେଇ ପିଆଜ ପକାଇଦେବା ଆଉ ପିଆଜକୁ ଟିକେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆମେ ପିଆଜ ଟିକେ ଫ୍ରାଏ ହେଲା ପରେ ଟମାଟୋ ପକାଇ ଆଉ ଟିକେ ତାକୁ କଷିଦେବା। ଏବେ ଆମେ ସିଝା ଆଳୁକୁ ସେଇଥିରେ ପକାଇକି ଭଲସେ ଟିକେ ମିକ୍ସ କରିଦେବା। ଆଉ ସିଝା ଆଳୁଟା ଏଇଥିପାଇଁ ଭାଙ୍ଗିକି ପକାଉଛୁ, କାହିଁକିନା ଆମର ଟିକେ ସେ ଯେଉଁ ଗ୍ରେଭିଟା ସେ ଟିକେ ବହଳିଆ ହେବ, ପତଳା ହେବନି। ଆଳୁ ଟିକେ ଭାଜି ହେଇଗଲା ପରେ ଆମେ ଏବେ ସେଥିରେ ବେସରକୁ ଆଡ଼୍ କରିଦେବା। ଆମର ମାଛ ଭଜାରେ ଅଲରେଡ଼ି ଲୁଣ ପଡ଼ିଛି, ତ ସେଇ ଅନୁସାରେ ଆମେ ଲୁଣ ହଳଦୀ ଏଇ ବେସରରେ ଦେଇଦେବା ଆଉ ସିଝିବା ପାଇଁ ସେଥିରେ ଟିକେ ପାଣି ଦେଇଦେବା। ଏଇଠି ଆମେ ଟିକେ ସିଝିବାକୁ ଛାଡ଼ି ଦେଇଛୁ ତାକୁ ଘୋଡ଼େଇକି। ବେସରଟା ଭଲରେ ନ ସିଝିଲେ ସେ ପିତା ଲାଗିବ। ବୋଉ ଆମର ଷ୍ଟୋରି କହୁଛନ୍ତି। କାହା ଷ୍ଟୋରି?
ପୂଜା ଷ୍ଟୋରି।
ଆଚ୍ଛା ଆଚ୍ଛା।
ନାନୀ ଯା। ଟିକେ ନାକୁ ଚିନି ଦେଲା। ମୁଁ କହିଲି, ନାଇଁ ହବନି ଝିଅ, ଦହିକି ଚିନି ହବନି। ସିଆଡ଼ୁ କଣ କଲା, ଆଉ ଚାମଚ ଦେଲା। ମୁଁ କହିଲି, ନାଇଁ ଝିଅ, ହବନି। ସେ ମତେ ଦେଖିଲା ଟିକେ, ମତେ
ସେ ଭାବୁଥିବେ କେ କହୁଥିବେ, ତମେ ଚିନିରେ ଖାଉଛ ନା ତରକାରୀରେ ଖାଉଛ?
ଦହି।
ହଁ, ଦହି ଦହି।
ଦହି, ତାପରେ
ଦହିରେ ଚିନି ପଡୁଛି ନା ଚିନିରେ ଦହି ପଡୁଛି?
ହେଇଆ ପରା।
ସେ ଭାବୁଥିବେ।
ମିଠା ନହେଲେ ମୁଁ ଖାଇବି, ମତେ ରୁଚିବନି।
ଝିଅ, ଝିଅ, ବସ ବସ, ରେଡି ତମର ଏଇଠି ମାଛ। ମାଛ ଦିଅ ନାନୀ, ଝିଅଙ୍କୁ ମାଛ ଦିଆହବ। ପେଟ କାହିଁ କାଟୁଛି?
ପାଣି ପିଇକି ସକାଳୁ ପାଣି ବୋତଲ ନିଆ ହେଇଥିଲା ମନ୍ଦିରକୁ, ସେଠି ବି ସେଠି।
ସବୁବେଳେ ପୁରା ପାଣି ପିଇବ, ପେଟ କାଟିବନି।
ସବସରେ ପାଣି ପିଅ।
ଖାଇଦେଇକି ସ୍କୁଲ ଯିବ, ସ୍କୁଲରେ ପୁରା ଫୁଲ୍ ବଟଲ ପାଣି ପିଇବ।
ସାରିକି ଆସୁଛ? Good girl.
ଆମ୍ବୁଲଟା।
ଆମ୍ବୁଲ। ବେସରଟା ଭଲ ଭାବେ ସିଝିଗଲା ପରେ ଆମେ ଏବେ ସେଥିରେ ଖଣ୍ଡେ ଆମ୍ବୁଲ ପକାଇଦେବା ଆଉ ମାଛକୁ ବି ତା ସହିତ ଆଡ଼୍ କରିକି ରଖିଦେବା, କାହିଁକିନା ମାଛରେ ବି ଟିକେ ବେସର ଭିଜିବ ନା। ତ ଆମେ ଆଗୁଆ ଟିକେ ମାଛଟା ପକାଇ ଦେଇକି ତାକୁ ଘୋଡ଼େଇ ଦେବା, ସେ ଯେମିତି ତା ଭିତରେ ବେସର ଟାଣି ନେବ। ପୁଅ ଆସିଲା।
ଟିକେ ସିଝିବନି ତା ସାଙ୍ଗରେ?
ଆଉ ଇଏ ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ମାଛ ବେସର। କେମିତି ଲାଗୁଛି ନିଶ୍ଚିନ୍ତ କହିବେ। ମାଛ ଆସିକି ରୋଷେଇ ସରି, ବେସର ହେଇସାରି ଆମେ ଖାଇସାରିଲୁଣି, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଜାଣିନି ସେଇଟା କେଉଁ ମାଛ। ଆପଣମାନେ ଯଦି ଦେଖିକି ଜାଣିପାରୁଛନ୍ତି କେଉଁ ମାଛ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।